ଭିଜିଲାନ୍ସ ଜାଲରେ ସୁବର୍ଣ୍ଣପୁର ବୀରମହାରାଜପୁର ତହସିଲ କାର୍ଯ୍ୟାଳୟର ରାଜସ୍ୱ ନିରୀକ୍ଷକ ଅରୁଣ କୁମାର ପୁରୋହିତ। ସଂଗ୍ରାମପୁର ଗାଁର ପ୍ରଦୀପ ପ୍ରଧାନଙ୍କ ପାଖରୁ 2500 ଟଙ୍କା ଲାଞ୍ଚ ନେବା ସମୟରେ ଧରାପଡ଼ିଛନ୍ତି। ପ୍ରଦୀପ ନିଜ ଜମି ଚିହ୍ନଟ ପାଇଁ ତହସିଲ କାର୍ଯ୍ୟାଳୟରେ ଆବେଦନ କରିଥିଲେ। ଏଥିପାଇଁ 5000 ଟଙ୍କା ଲାଞ୍ଚ ମାଗିଥିଲେ ରାଜସ୍ୱ ନିରୀକ୍ଷକ। ପ୍ରଦୀପ 2500 ଟଙ୍କା ଦେବେ କହି ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଆଜି ଯୋଜନାବଦ୍ଧ ଭାବେ ପ୍ରଦୀପ ତହସିଲ କାର୍ଯ୍ୟାଳୟକୁ ଯାଇ ରାଜସ୍ୱ ନିରୀକ୍ଷକଙ୍କୁ ଜମି ଚିହ୍ନଟ ପାଇଁ ଅନୁରୋଧ କରିଥିଲେ। କିନ୍ତୁ ପୁଣି ଲାଞ୍ଚ ମାଗିଥିଲେ ରାଜସ୍ୱ ନିରୀକ୍ଷକ। ପ୍ରଦୀପ ଟଙ୍କା ଦେବା ସମୟରେ ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍।
ବ୍ୟକ୍ତି ବାରମ୍ବାର ଯାଇକି ଆର୍ଆଇଙ୍କୁ ଆପ୍ରୋଚ୍ କଲା ତାଙ୍କ ଜମି ଡିମାର୍କେସନ୍ କରିବା ପାଇଁ, କିନ୍ତୁ ଆର୍ଆଇ ଅରୁଣ କୁମାର ପୁରୋହିତ ତାଙ୍କୁ 2500 ଟଙ୍କା ଲାଞ୍ଚ ଡିମାଣ୍ଡ କଲେ। ସେ ଯେଉଁ ଆର୍ଆଇଙ୍କ ଡିମାଣ୍ଡ ମୁତାବକ ତାଙ୍କୁ 2500 ଟଙ୍କା ଲାଞ୍ଚ ଦେଇ ଦେଲା ପରେ ଆମେ ଖବର ପାଇ ତାଙ୍କୁ ଯାଇକି ଧରିଲୁ ରେଡ୍ ହ୍ୟାଣ୍ଡ ସେଠି ତହସିଲ ଅଫିସରେ, ଏବଂ ତାଙ୍କ ପୋଜିସନରୁ 2500 ଟଙ୍କା ଲାଞ୍ଚ ଟଙ୍କା ଯେଉଁଟା ନେଇଥିଲେ ସେଇଟା ରିକଭରି ହେଇଛି। ଆଉ ଆର୍ଆଇଙ୍କୁ ଆମେ ଡିଟେନ୍ କରି ରଖିଛୁ, ଇନଭେଷ୍ଟିଗେସନ୍ ଚାଲିଛି।